Welcome my YouTube channel, this is Bibhu. ପିଲାମାନେ, ଗତ ଭିଡ଼ିଓରେ ଗଳ୍ପ ଆମେ କ'ଣ କରିଥିଲେ ପିଲେ? ରୂପନାରାୟଣ ସାର୍ MCQ discussion କରିଥିଲେ। ଆଉ ଏକ ଭିଡ଼ିଓରେ ଆମେ ଆଣିଛେ ପିଲେ ଆଉ ଏକ ଗଳ୍ପ ପିଲେ। ସେ ଗଳ୍ପ ହେଉଛି କ'ଣ ପିଲେ? ଆକାଶ କଇଁଚ। କ'ଣ? ଆକାଶ କଇଁଚ। ଏହାର ଲେଖକ ହେଉଛନ୍ତି କିଏ ପିଲେ? ମନୋଜ ଦାସ। କ'ଣ? ମନୋଜ ଦାସ। ଚାଲ, ଗତ କ୍ଲାସ୍ ପରି ଆମେ ମଧ୍ୟ ଏଇ ଭିଡ଼ିଓରେ ଆମେ କ'ଣ କରିବା? ଏଇ ଗଳ୍ପର କ'ଣ କରିବା ପିଲେ? MCQ discussion କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି, ଚାଲ ପିଲେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ଦେଖ କ'ଣ ଦେଇଛି। ଆକାଶ କଇଁଚ ଗଳ୍ପର ଗାଳ୍ପିକ କିଏ ଥିଲେ? ଆକାଶ କଇଁଚ ଗଳ୍ପର ଗାଳ୍ପିକ କିଏ ଥିଲେ? ମନୋଜ ଦାସ, ଅଖିଳମୋହନ ପଟ୍ଟନାୟକ, ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି। କ'ଣ ପିଲେ? ମନୋଜ ଦାସ। କିଏ? ମନୋଜ ଦାସ। ତାପରେ ଆସିଲା କ'ଣ ପିଲେ? କଇଁଚ କମ୍ବୁଗ୍ରୀବ କ'ଣ କରିବାକୁ ଆଶା କରୁଥିଲା? କଇଁଚ କମ୍ବୁଗ୍ରୀବ କ'ଣ କରିବାକୁ ଆଶା କରୁଥିଲା? ଦେଖ ପିଲେ, କ'ଣ ଦେଇଛି? ଖେଳିବା ପାଇଁ, ଚାରିଆଡ଼େ ବୁଲିବା ପାଇଁ, ଗୀତ ଗାଇବା ପାଇଁ, ନୃତ୍ୟ କରିବା ପାଇଁ। ପିଲେ, ମନେ ରଖିବ ପିଲେ, ଚାରିଆଡ଼େ ବୁଲିବା ପାଇଁ। କ'ଣ କରିବା ପାଇଁ? ଚାରିଆଡ଼େ ବୁଲିବା ପାଇଁ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ। ଦୂର ଦୂରାନ୍ତର ଅଜଣାକୁ ଜାଣିବାର ପିପାସା କାହାର ବଢ଼ି ଯାଇଥିଲା? ଦୂରାନ୍ତର ଅଜଣାକୁ ଜାଣିବାର ପିପାସା କାହାର ବଢ଼ିଯାଇଥିଲା? କ'ଣ ଦେଇଛି ଅପସନ୍ ଦେଖିବା ପିଲେ। ହଂସ, କଇଁଚ, ରାଜା, ରାଜଦୂତ। କ'ଣ ପିଲେ? କଇଁଚ। କ'ଣ? କଇଁଚ। ହଂସ ଦୁଇଟିର ନାମ କ'ଣ ଥିଲା? ହଂସ ଦୁଇଟିର ନାମ କ'ଣ ଥିଲା? ସଙ୍କଟ ଓ ବିକଟ, ରାମ ଓ ହରି, ଜଙ୍ଗଲ ଓ ମଙ୍ଗଲ, ଭଜନ ଓ ରାଜନ। ପିଲେ, କ'ଣ ହବ ପିଲେ? ସଙ୍କଟ ଓ ବିକଟ, ମନେ ରଖିବ। ତାପରେ 5 ନମ୍ବର କ'ଣ ଦେଇଛି ଦେଖ ପିଲେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କଇଁଚକୁ ହଂସ ଦ୍ୱୟ କ'ଣ କହିଥିଲେ? ମାନେ କଇଁଚକୁ ଦୁଇଟି ହଂସ ଥିଲେ, କ'ଣ କହିଥିଲେ ବୋଲି କୁହାଯାଇଛି। ହେଲା ଯେ ଏକ କ'ଣ ଦେଇଛି ପିଲେ? ଶୂନ୍ୟରେ ଥିବା ଯେ ମୁହଁ ଖୋଲିବ ନାହିଁ, ବାଡ଼ିଟିକୁ ଦୃଢ଼ ଭାବେ କାମୁଡ଼ି ଧରିବ, ନାଚ ନାଚିବ, ଖେଳ ଖେଳିବ। ପିଲେ, କ'ଣ ହବ? ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ। ଏଠି ପିଲେ ଗୋଟେ କଥା, ତମ ହାତରେ ଯଦି କିଛି ନାହିଁ, ତମେ ଟିକେ ଚୁପ୍ ହେଇଯିବ, ହେଲା। Silence is the best answer for every problems. ବୁଝିପାରୁଛ ନାଇଁ ଯେ ଯେକୌଣସି ପ୍ରୋବ୍ଲେମର ଉତ୍ତରଦାୟୀ ହେଉଛି କିଏ? ସାଇଲେନ୍ସ। ସାଇଲେନ୍ସ ରହିଲେ ତମର ପାଟି ସିନା ବନ୍ଦ ହେବ, କିନ୍ତୁ ତମମାନଙ୍କର କ'ଣ କାମ କରିବ ପିଲେ? ତମର କ'ଣ? ତମର ମସ୍ତିଷ୍କ କାମ କରିବ, ତମର ବ୍ରେନ୍ କାମ କରିବ। ବୁଝିଲା ନାଇଁ? କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବ ମଣୋହି, ରାଜମଣୋହି, ସାଧାରଣ ମଣୋହି, ସ୍ୱତନ୍ତ୍ର ମଣୋହି। କ'ଣ ହେବ ପିଲେ? ରାଜମଣୋହି। କ'ଣ ହେବ? ରାଜମଣୋହି। ତାପରେ ଆସିଲା କ'ଣ? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ବୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ହେଲେ କ'ଣ ହେବ? କମ୍ବୁଗ୍ରୀବ। କ'ଣ ହେବ? କମ୍ବୁଗ୍ରୀବ। ତାପରେ ଆସିଲା, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରିନଥିଲା? ଦେଖ କ'ଣ ଦେଇଛି। କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ, ଉଚ୍ଚାକାଂକ୍ଷା, କଳ୍ପନାଶ୍ରୟୀ, ଭାବପ୍ରବଣ। କ'ଣ ହେବ ପିଲେ? ଉଚ୍ଚାଭିଳାଷୀ। କ'ଣ ହେବ? ଉଚ୍ଚାଭିଳାଷୀ। ତାପରେ କ'ଣ ଅଛି? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଦେଖ ପିଲେ, କ'ଣ ଦେଇଛି? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। କ'ଣ ହେବ ପିଲେ? ମୃଦୁ ସମୀରଣରେ। କ'ଣ ହେବ? ମୃଦୁ ସମୀରଣରେ। ତାପରେ ଆସିଲା 10 ନମ୍ବର କ୍ୱେଶ୍ଚିନ୍। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆହା, ବୁଧୁ, ବୋକା, ମୂର୍ଖ। କ'ଣ ହବ? ବୁଦ୍ଧୁ। କ'ଣ ହବ? ବୁଦ୍ଧୁ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। କ'ଣ ହେବ ପିଲେ? କ'ଣ ହବ? ବିଚିତ୍ର। କ'ଣ ହବ? ବିଚିତ୍ର। ତାପରେ ଆସିଲା, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଦେଖ ପିଲେ, କ'ଣ ଦେଇଛି? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। ପିଲେ, କ'ଣ ହବ? କ'ଣ ହବ ପିଲେ? ଘୁଷୁରୀ। କ'ଣ ହବ? ଘୁଷୁରୀ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି, ଗଣ୍ଡା, ଜଳହସ୍ତି, ଜିରାଫ। ପିଲେ, ମନେ ରଖିବ କ'ଣ? ମଇଁଷି। କ'ଣ? ମଇଁଷି। ତାପରେ କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କ'ଣ ଦେଇଛି ଦେଖ, 100, ଲକ୍ଷେ, ଅୟୁତ, ସହସ୍ର। କ'ଣ ପିଲେ? ସହସ୍ର। କ'ଣ ହବ? ସହସ୍ର। କଚ୍ଛପଟି ଆଖି ବୁଜି କେଉଁଠି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କ'ଣ ଦେଇଛି ପିଲେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖ ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। କ'ଣ ପିଲେ? 15 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲେ, କ'ଣ ହେବ? ବିମୁଗ୍ଧ କଳ୍ପଲୋକରେ। କ'ଣ ହେବ? ବିମୁଗ୍ଧ କଳ୍ପଲୋକରେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ମନେ ରଖିବ, ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। କେଉଁ ଅପସନ୍ ହେବ ପିଲେ? ବର୍ଷା ଋତୁ। କ'ଣ ହେବ? ବର୍ଷା ଋତୁ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ବିକଟ ଓ କମ୍ବୁଗ୍ରୀବ, କମ୍ବୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। ପିଲେ, ମନେ ରଖିବ, ବିକଟ ଓ ସଙ୍କଟ। କ'ଣ? ବିକଟ ଓ ସଙ୍କଟ ହେବ ଆନ୍ସର୍। ତାପରେ ଆସିଲା କ'ଣ? ପରୀକ୍ଷା ଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସରି, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ବୁଗ୍ରୀବ, ଚିତ୍ରଗ୍ରୀବ। ମନେ ରଖିବ, କ'ଣ? ବିକଟ ନା ସଙ୍କଟ ହେବ ପିଲେ? ବିକଟ ହେବ। କ'ଣ ହେବ? ବିକଟ। ତାପରେ ଆସିଲା କ'ଣ ପିଲେ? 19 ନମ୍ବର କ'ଣ ଦେଇଛି ଦେଖ। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବଙ୍କୁ ଚେତେଇ ଦେଇଥିଲେ? ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ସଙ୍କଟ, ବିକଟ, ମର୍କଟ, କ'ଣ ହେବ? ସୁଗ୍ରୀବ। ପିଲେ, ମନେ ରଖିବ, ସଙ୍କଟ। କ'ଣ? ସଙ୍କଟ। ତାପରେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ, ବଗ, କାଉ, ବକ। ପିଲେ, ମନେ ରଖିବ, କ'ଣ? କାଉ। କ'ଣ? କାଉ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି, ଘରଚଟିଆ, ଚିଲ, ବକ। ପିଲେ, ମନେ ରଖିବ, କିଏ? ବକ। କିଏ? ବକ। କା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଝଟକି ଉଠିଥିଲା? କା ଆଡ଼କୁ ଦୃଷ୍ଟିପାତ, ସରି, କା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ, ହଂସ, କଚ୍ଛପ, ମଇଁଷି। କ'ଣ ପିଲେ? କଚ୍ଛପ। କ'ଣ? କଚ୍ଛପ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ ରୋଗ, ଆମାଶୟ, ନିମୋନିଆ, ଗଣ୍ଠି ବାତ।
ପିଲେ, ମନେ ରଖିବ, କ'ଣ ହେବ ପିଲେ? ଗଣ୍ଠିବାତ। କ'ଣ? ଗଣ୍ଠିବାତ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସିଲା ବେଳେ ଗର୍ବୀ, ପଙ୍ଗୁ, ବୁଦ୍ଧୁ, ଲୋଭୀ। ପିଲେ, କ'ଣ ହେବ? ବୁଦ୍ଧୁ। କ'ଣ? ବୁଦ୍ଧୁ। ତାପରେ କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ, ଲୋଭୀ, ପୃଥଳକାୟ, ବୁଦ୍ଧୁ। କ'ଣ ହେବ ପିଲେ? ବୁଦ୍ଧୁ। କ'ଣ? ବୁଦ୍ଧୁ। ଆନ୍ସର ହେବ କ'ଣ? ବୁଦ୍ଧୁ। ତାପରେ କ'ଣ ପିଲେ, 26 ନମ୍ବର ଦେଇଛି ଦେଖ। 26 ନମ୍ବର କ'ଣ ଦେଇଛି? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ପିଲେ, କ'ଣ ହେବ ପିଲେ? ମନ୍ତ୍ରୀଙ୍କ ପଗଡ଼ି। କ'ଣ ହେବ? ମନ୍ତ୍ରୀଙ୍କ ପଗଡ଼ି। ତାପରେ ଦେଖ କ'ଣ ଦେଇଛି 27 ନମ୍ବର। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। କ'ଣ ପିଲି? ବୋଲଡୋଜର। କ'ଣ ଡୋଜର? ବୁଲଡୋଜର। ତାଙ୍କ ରାଜ୍ୟର ମଇଁଷି, 28 ନମ୍ବର, ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତୋଟି ନେଇ ଆସିବାକୁ ରାଜା ବିଦେଶ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ପୁଣି କ୍ୱେଶ୍ଚିନ୍ ପଡ଼ୁଛି ପିଲାମାନେ। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତୋଟି ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ମନେ ରଖି ପିଲେ, ହଳେ। କ'ଣ? ହଳେ। ତାପରେ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି 29 ନମ୍ବର। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ଅପସନ୍ ପିଲେ, ଶିକାର, ବୈଦେଶିକ ସମ୍ପର୍କ, ରାଜ ଉତ୍ସବ, ଯୁଦ୍ଧ। କ'ଣ ପିଲେ? ଯୁଦ୍ଧ। କ'ଣ ପିଲେ? ଯୁଦ୍ଧ ହେବ ଆନ୍ସର। Thank you, bye.